ମହୁମାଛି ଆକ୍ରମଣରେ 5 ଆହତ ହୋଇଛନ୍ତି, 5 ଜଣ ଆହତ ହୋଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବିନିକାର ମହାନଦୀ ବ୍ରିଜ୍ ଠାରେ ଘଟିଛି ଏ ଘଟଣା। ହଠାତ୍ ଶହ ଶହ ମହୁମାଛି ଆସି ବ୍ରିଜ୍ ଉପରେ ଯାଆସ କରୁଥିବା ଲୋକମାନଙ୍କୁ ଅଚାନକ ଆକ୍ରମଣ କରିଦେଇଥିଲେ। ଫଳରେ କିଛି ସମୟ ଧରି ବ୍ରିଜ୍ ଉପରେ ଆତଯାତ ବା ଯାଆସ ବନ୍ଦ ହୋଇଯାଇଥିଲା। ସେପଟେ ମହୁମାଛି ଆକ୍ରମଣର ଶିକାର ହୋଇଥିବା ଲୋକମାନଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ଏ ଦୃଶ୍ୟ ଯାହା ଆପଣ ଦେଖୁଛନ୍ତି, ଏ ହେଉଛି ସେହି ସମୟର କିଛି ଦୃଶ୍ୟ। ବ୍ରିଜ୍ ଉପରେ ଟିକେ ଦେଖନ୍ତୁ କିଭଳି ଭାବରେ ଶହ ଶହ ମହୁମାଛି ଉଡ଼ୁଛନ୍ତି ଏବଂ ଅଚାନକ ଭାବେ ଏ ବ୍ରିଜ୍ ଉପରେ ଯାତାୟାତ କରୁଥିବା ପଥଚାରୀଙ୍କୁ ଏବଂ ମୋଟରସାଇକେଲ ଗାଡ଼ିରେ ଯାତାୟାତ କରୁଥିବା ବ୍ୟକ୍ତିମାନଙ୍କୁ ଏ ମହୁମାଛିମାନେ ଆକ୍ରମଣ କରିବା ଆରମ୍ଭ କରିଦେଇଥିଲେ।
ନଦୀ ଆର ଫାଲକେ ଯାଇଥିଲୁ ଆର୍ ସିଆଡ଼ୁ ଆସୁଥିଲୁ ବିନକା ବ୍ରିଜ୍ରେ ବୋଇଲେ ବ୍ରିଜ୍ର ତଳ ପାଖେ ବୋଧେ ମାନେ ମହୁଗୁଡ଼ାଟା ଅଛି, ଯେନ୍ଟାକି କୌଣସି ରକମର ଗୋଟେ ଇଏରେ ସେ ମହୁମାଛି ମାନେ ସବୁ ଆସିକରି ବ୍ରିଜ୍ର ରାସ୍ତା ଉପରେ ସବୁ ମାନେ ଭୟଙ୍କର ଭାବେ ଥିଲେ। ତ ଆମେ ମୋଡ଼ିକରି ପଳେଇ ଆସିଲା ବେଳକୁ ଯେନ୍ ଲୋକମାନେ ହଠାତ୍ ନାଇଁ ଜାଣିପାରିକରି ଆସିଲେ, ସେ ଲୋକମାନଙ୍କୁ ଗୋଡ଼େଇ ଗୋଡ଼େଇ କରି ମହୁମାଛି ମାନେ ଆକ୍ରମଣ କଲେ। 3-4 ଜଣଙ୍କ ଦେହରେ ତାମାନେ ଶୁକ ଗୁଡ଼ାକ ଗବି ଯାଇଛି। ସେମାନେ ଭୟଙ୍କର ଆଘାତରେ ହନ୍ତସନ୍ତ ହେଇକରି ବର୍ତ୍ତମାନ ମେଡ଼ିକାଲକେ ଯାଉଛନ୍ ଆଜ୍ଞା।
ତ କେତେ ମହୁମାଛି ଆସୁଥିଲେ ଆଜ୍ଞା?
ଆଜ୍ଞା, ଲକ୍ଷ ଲକ୍ଷ ପରିମାଣରେ, ପୁରା ଗୋଟେ ଭୟଙ୍କର ମାନେ ଗୋଟେ ସ୍ରୋତଟେ ଆସିଲା ଭଳିଆ, ସମୁଦ୍ରରେ ସ୍ରୋତ ଯେନ୍ତା ମାନେ ନଦୀ ଭିତରେ ସ୍ରୋତ ଯେନ୍ତା ଆସି ଏନ୍ତା ଟାଇପ୍ର ଆସୁଥିଲେ।
ତ କାଣା କହିବେ ଆଜ୍ଞା, ରାସ୍ତା ବନ୍ଦ ହେଇଯାଇଥିଲା?
ନାଇଁ, ତଳେ ଯେନ୍ ମହୁଫେଣାଟା ନିଶ୍ଚିତ ଭାବେ ମହୁଗୁଡ଼ାଟା ଅଛି, ସେ ମହୁଗୁଡ଼ାଟାକେ ଯଦି ସରକାର ମାନେ ସରକାରୀ ପଦକ୍ଷେପରେ ଯଦି ତାକେ ଅଡ଼େଇ ଦିଆଯାଆନ୍ତା ବୋଇଲେ ଇଏ ମେନ୍ ରୋଡ଼ ଉପରେ ଯେନ୍ ଆଘାତଟା ହେଉଛି ନା ହେତା।